ନମସ୍କାର, ଜୟ ଜଗନ୍ନାଥ। ଭୋରୁ ଉଠି ସବୁ କାମ ସାରିକି ମୁଁ ଲାଗି ପଡ଼ିଥିଲି ଲଞ୍ଚ ବନେଇବା କାର୍ଯ୍ୟକ୍ରମରେ। କାରଣ ସ୍ୱାମୀ ଅଫିସ୍ ଗଲା ଦିନ ନା ତାଙ୍କର ବ୍ରେକଫାଷ୍ଟ ହୁଏନି, ଡାଇରେକ୍ଟ ଲଞ୍ଚ ହିଁ ହୁଏ। ଜଲ୍ଦି ରୋଷେଇ ବନେଇଲେ ବି ସେ ଆଜି ଖାଇକି ଅଫିସ୍ ଯିବେ ଯେମିତି ଯାଆନ୍ତି। ରୋଷେଇ ସାରି ସ୍ୱାମୀଙ୍କୁ ପରସି ଦେଇଥିଲି ଭାତ, ଡାଲି, ଟମାଟୋ ଭଜା, ତା ସହିତ ମିକ୍ସ ଭଜା, ମାନେ ଫୁଲକୋବି, ଗାଜର, ମଟର, ଆଳୁ ଇତ୍ୟାଦି। ଆଉ କ'ଣ, ଏପଟେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଡ୍ରେସ୍ ଆଇରନ୍ କରିଦେବାରୁ ସେ ଖାଇକି ବାଏ ବାଏ କରିକି ମୋତେ ଚାଲିଗଲେ ଅଫିସ୍। ମୁଁ ଯେ ଏଠି କ'ଣ କଲା, ମୋର ନୀତିଦିନିଆ ସକାଳର ଡ୍ରିଙ୍କକୁ ଏଠି ବନେଇ ଧୀରେ ଧୀରେ ପିଇବାରେ ଲାଗିଗଲି। କିଛି ସମୟ ପରେ ଭୋକ ବି ଲାଗିଲା ମୋତେ। କ'ଣ କରିବି କ'ଣ କରିବି ଭାବି ମନେ ପଡ଼ିଲା କାଲିର ତ ରୁଟି ଗୋଟେ ଅଛି। ସାଙ୍ଗେ ସାଙ୍ଗେ ରୁଟି ସହ ଭଜା ଟିକେ ଲଗେଇ ଖାଇ ଦେଇଥିଲି। ଚାଲିଲି ଏବେ ମୁଁ ଚୁଟି ସଫା କରିବାକୁ। ସକାଳେ ସ୍ୱାମୀ ଅଫିସ୍ ଯିବା ପାଇଁ ସବୁ ଜିନିଷ ରେଡ଼ି କଲା ବେଳକୁ ଆଉ ଚୁଟି ସଫା କରିବାକୁ ଟାଇମ୍ ହିଁ ହେଉନି ମୋତେ। ତେଣୁ ଚୁଟି ସଫା କରିକି ଆସିଲା ପରେ ସବୁ ଶୁଖି ଯାଇଥିଲା ବୋଲି ସ୍ୱାମୀ ଆଣିକି ଏମିତି ରଖିଦେଇଛନ୍ତି। ସେସବୁକୁ ସାଇଜ୍ରେ ଫୋଲ୍ଡିଂ କରି ସେଲ୍ଫରେ ବସିକି ରଖିଦେଇଥିଲି। ଆସିକି ଫୋନ୍ ଦେଖି ତ ଚଣା ଶାଗ ଆସିଥିଲା ମୋ ଶାଶୁ ଘରକୁ, ମାନେ ମୋ ଯାଆ ଫଟୋ ଉଠେଇ ଛାଡ଼ିଥିଲେ। ଆଗରୁ ନା ମୁଁ ଏ ଶାଗଟା ଏତେ ପସନ୍ଦ କରୁନଥିଲି, କିନ୍ତୁ ବାହାଘର ପରେ ବାହାରେ ଯେବେଠୁ ରହିଲି ଏସବୁ ଖାଇବାକୁ ଟିକେ ମନ ଯାଏ। ଆଉ ଆପଣମାନେ ଏ ଶାଗ ଖାଇଛନ୍ତି କି? ଆଉ ଆପଣମାନଙ୍କ ସେପଟେ ଏ ଶାଗର ନାଁ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଚାଲିଲି ମୁଁ ମୋର ଟେଷ୍ଟି ଟେଷ୍ଟି ଭୋଜନ କରିବା ପାଇଁ। କ'ଣ କ'ଣ ବନେଇଛି ଆପଣମାନଙ୍କୁ ତ ଭଲସେ କହିସାରିଛି ଆଗରୁ। ଆଜିର ପାଗ ନା ମସ୍ତ ହେବ, ମାନେ ଟମାଟୋ ଭଜା ତା ସହିତ ପିଆଜ ଖାଇବାଟା। ଏମିତିରେ ପଖାଳ ସହିତ ଟମାଟୋ ଭଜା, ପିଆଜ, ଲୁଣ ମାଣ୍ଡା ଆମ ଓଡ଼ିଶାର, ମାନେ ଆମ ଓଡ଼ିଆଙ୍କର ପେଟ ଆଉ ମନ ଶାନ୍ତ କଲା ଭଳି ଖାଇବାଟା। ଆଉ କେତେ କ'ଣ ଖାଇଲେ ବି ୟା ତଳେ ହିଁ ସବୁ, ମାନେ ମୋ ମତ ଅନୁସାରେ। ଆପଣମାନଙ୍କୁ କେମିତି ଲାଗେ ତ ମୁଁ ଜାଣିନି ତାହା। ଖାଇବା ସରିଲା ପରେ ମୁଁ ଲାଗି ପଡ଼ିଥିଲି ବସିକି ମୋର ଭିଡ଼ିଓ ବନେଇବା କାର୍ଯ୍ୟକ୍ରମରେ, ମାନେ ଭିଡ଼ିଓ ଏଡ଼ିଟିଂ କରିବା କାମରେ ବା। ଆଉ ଆଖିରେ ତ ନିଦ ପ୍ରବଳ ହିଁ ମୋର ଲାଗୁଥିଲା। କ'ଣ କରିବା, ଏମିତି ଟେଷ୍ଟି ଟେଷ୍ଟି ଖାଇବା ଖାଇଛି ନା ନିଦ ହିଁ ଆସିବ ଜାଣିବା କଥା। ଏମିତି ହଉ ସନ୍ଧ୍ୟା ବି ହୋଇଗଲା। ସନ୍ଧ୍ୟାବେଳେ ଥୋଡ଼ି ନା ଆଉ ଶୋଇବି। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇକି ପୂଜା ସାରି ବିସ୍କୁଟ ଗୋଟେ ଖାଇବା ସହିତ ବାଦାମ କିଛି ଭିଜେଇକି ରଖିଥିଲି ଖାଇବା ପାଇଁ। ତାର ଚୋପା ବାହାର କରିକି ଗୋଟେ ଗୋଟେ ବସିକି ଖାଇସାରିବା ପରେ ମୋର ଡିନର ବନେଇବା କାର୍ଯ୍ୟକ୍ରମ ମଧ୍ୟ ଧୀରେ ଧୀରେ ମୁଁ ଆରମ୍ଭ କରିଦେଇଥିଲି। ମଝିରେ ସ୍ୱାମୀ ଫୋନ୍ କରିଥିଲେ। ସ୍ୱାମୀ ମଝିରେ ଟିକେ ଫୋନ୍ କରିଥିଲେ, ତେଣୁ ତାଙ୍କୁ ପଚାରି ଦେଇଥିଲି କି ସାମ୍ବାର ସହିତ ଭାତ ବନେଇଲେ ଖାଇବ ନା ନାହିଁ। ସେ କହିଲେ, ଏଇଟାକୁ ମୁଁ କ'ଣ ମନା କରିପାରିବି, ଚେନ୍ନାଇ ଷ୍ଟାଇଲ୍ ଖାଇବା ନା ଯାହା ବି ହେଲେ। ତେଣୁ ଏଠି ଯାହା ଯାହା ପନିପରିବା ଅଳ୍ପ ଅଳ୍ପ ନେଇଯାଇଛି, ମୁଁ ଧୀରେ ଧୀରେ ସାମ୍ବାର ବନେଇବା ଆରମ୍ଭ କରିଦେଇଥିଲି। ଆଉ ରୋଷେଇ କରି କରି ପ୍ରଥମେ ମୋ ନଣନ୍ଦଙ୍କ ସହିତ କଥା ହେଇଗଲି, ତାପରେ ପୁଣି ବୋଉମାନେ ମୋ ଶାଶୁଙ୍କ ସହିତ ମଧ୍ୟ କଥା ହେଇଯାଇଥିଲି। ଭାବିଲି ପନିର ତ ଅଛି, ଚାଲ ଟିକେ ଆଜି ପନିରଟା ଭାଜି ନେବା। ଏଠି ସବୁ ମସଲା ମସଲି, ମାନେ କେତେ କ'ଣ ମସଲା ମସଲି ସବୁ ପକେଇକି ଏଠି ଗୋଳେଇ ଗୋଳେଇକି ମ୍ୟାରିନେଟ୍ କରିକି ମୁଁ ରଖିଦେଇଥିଲି। ସ୍ୱାମୀ ଆସିବା କ୍ଷଣି ହିଁ ମୁଁ ଏଇଟା ଭାଜିଦେବି ବୋଲି ମୁଁ ସ୍ଥିର କରିଥିଲି। ଆଉ କାରଣ ଯଦି ରଖିଦେବି ନା ଭାଜିକି, ତାହେଲେ ପନିରଟା ଟାଣ ହେଇଯିବ। ତେଣୁ ଆସିଲେ ଗରମ ଗରମ ଖାଇଲେ ହିଁ ସେଇଟା ସଫ୍ଟ ରହିଥିବ। ଆଉ ସାମ୍ବାର ଆମର ବନିକି ପୁରା ରେଡ଼ି ହେଇଗଲାଣି। ଲୁଣଟା ତ ଚାଖିବାକୁ ପଡ଼ିବ ନା। ମୁଁ ଚାଖିଲା ପରେ ମୋତେ ତ ଭଲ ଲାଗିଲା। ଦେଖିବା ସ୍ୱାମୀଙ୍କ ମତାମତ କ'ଣ, ସେ ଆସିଲେ ହିଁ ପଚାରିଲେ ଜଣାପଡ଼ିବ। ସେ ଅଫିସରୁ ଆସିବା ପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ପନିରଟାକୁ ଭାଜି ଦେଇଥିଲି। ସୋରିଷ ତେଲରେ ଭାଜିଲେ ପନିରର ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ଆପଣମାନେ ଏମିତି କି ପନିରକୁ ଭାଜିଛନ୍ତି? ନ ଭାଜିଛନ୍ତି ଯଦି ମୋତେ କହିଲେ ମୁଁ ୟା ରେସିପିଟା ସେୟାର କରିଦେବି ଆପଣମାନଙ୍କ ସହିତ। ସ୍ୱାମୀଙ୍କୁ ଡାକିକି ଡିନରରେ ପରସି ଦେଇଥିଲି ଭାତ, ଗରମ ଗରମ ସାମ୍ବାର, ତା ସହିତ ପନିର ଭଜା। ସ୍ୱାମୀ ସ୍ତ୍ରୀ ଏମିତି କଥାଭାଷା ହୋଇ ଖାଇଦେଲୁ। ସ୍ୱାମୀ କହିଲେ, ଆଜି ପୁରା ସାମ୍ବାରଟା ଚେନ୍ନାଇ ଷ୍ଟାଇଲର ହିଁ ହେଇଛି। ଅଳ୍ପ ସାମ୍ବାର ବି ଶେଷରେ ବଳି ହିଁ ଗଲା। ଯେତେ ଧ୍ୟାନର ସହିତ କଲେ ବି କ'ଣ ହେବ, ଦୁଇ ଜଣ ଲୋକଙ୍କ ପାଇଁ ହେଲା ବେଳୁ ଅଳ୍ପ ବଳି ବି ଯାଉଛି। ସେଇଗୁଡ଼ାକ ଫ୍ରିଜରେ ରଖି ସାରିଲା ପରେ ସବୁ କାମ ଧୀରେ ଧୀରେ ସାରିକି ସ୍ୱାମୀଙ୍କୁ ପଚାରି ଦେଇଥିଲି କାଲି ପାଇଁ କ'ଣ ରୋଷେଇ କରିବି। ସେ କହିଲେ, ଦେଖ କିଛି ବି ବନେଇଥିବ ଆଉ କ'ଣ। ମନେ ପଡ଼ିଲା କାବୁଲି ଚଣା ତ ଅଛି, ଚାଲ ସେଇଟାକୁ ହିଁ ବତୁରେଇ ଦେଇ ରଖିଦେବା। ଏମିତି କିଛି ରାତିର କାମକୁ ସବୁ ସାରିଲା ପରେ ସ୍ୱାମୀଙ୍କୁ ବି ପ୍ରୋଟିନ୍ ସହିତ କ୍ଷୀର ଦେଇ ଏବେ ମୁଁ ଚାଲିଲି ଶୟନ କକ୍ଷକୁ ଶୋଇବା ପାଇଁ। ଆଉ କ'ଣ, ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଡେରି ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।